ଅଧିକାର ଅଛି ନା ମା ସହିତ ଝଗଡ଼ା ଲାଗିବା ପାଇଁ। ତ ସେଇଟା ସେଇ ଭକ୍ତ ଯଦି ସନ୍ତାନ ରୂପରେ ମା ସହିତ ଝଗଡ଼ା ଲାଗିଲା ତ କାଳୀ ଗାଳି ସହେ, ଗର୍ବ ଘମଣ୍ଡ ସହେ। ଠିକ୍ ଅଛି। ତେଣୁ କାଳୀ ପାଖରେ ତ ମା ଅଟେ ଆମର ସମସ୍ତଙ୍କର। ତ ସେଇ ଯେଉଁ ନେହୁରା ଆଉ ଗୁହାରି, ପ୍ରାର୍ଥନା, ବିନତି, ଶରଣାପନ୍ନ, ଏଇଟା ତ ପ୍ରଥମ ସାଧନା। ଏଇଟା ମୁଁ କେତେବେଳେ କହିବିନି ଯେ ଯାଅ ନାଲିବାଲା ଆସନ ଆଣ, ନାଲିବାଲା ଚନ୍ଦନ ମାଳ ଆଣ, ରୁଦ୍ରାକ୍ଷ ମାଳ ଆଣ, କାଳୀ ମୂର୍ତ୍ତି ଆଣ, ଆଉ ସେ ସିନ୍ଦୁର ଚନ୍ଦନ ରକ୍ତ ଚନ୍ଦନ ଆଉ ସବୁ ଆଣିକି ଏକଦମ ଅମାବାସ୍ୟା ରାତିରେ ଠିଆ ହେଇକି ବସିକି ଗୋଟେ ଗୋଡ଼ରେ ଠିଆ ହୁଅ, ଶ୍ମଶାନରେ ବସ। ସେ ସବୁ ନଟଙ୍କି ଗୁଡ଼ାକ ନଟଙ୍କି ଅଟେ। ତେଣୁ ଇମ୍ପୋର୍ଟାଣ୍ଟ ପାର୍ଟ ଶରଣାପନ୍ନ, ଇମ୍ପୋର୍ଟାଣ୍ଟ ପାର୍ଟ ଯେ ମୁଁ ତା ଚରଣରେ କେତେ ସରେଣ୍ଡର ହେଇପାରୁଛି ନା ସରେଣ୍ଡର ନାହିଁ। ଆମର ଦମ କେଉଁଠୁ ଆସିଲା ତାକୁ ଏତେ ସବୁ କରିବ? ହଁ, ବଟ୍ ବାମୁଣମାନଙ୍କର ଅଲଗା ଘମଣ୍ଡ। ଠିକ୍ ଅଛି। ସୋ ମନ୍ତ୍ରାଧୀନ ଦେବତା ଦେବୀ, ମନ୍ତ୍ରା ବ୍ରାହ୍ମଣାଧୀନ। ବାମୁଣ ମନ୍ତ୍ର ଦ୍ୱାରା ସବୁ କିଛି ଉଖାଡ଼ି ଦେବ, ହଁ ପାରିବ। ଆଉ ଏ ବାମୁଣ ଯେଉଁଗୁଡ଼ାକ ପ୍ରଚଣ୍ଡ ସାଧକ, ସେ ନାରାୟଣକୁ ବି ଲାତ ଠୁକି ପାରନ୍ତି, କାଳୀ ମୁହଁରେ ଥାଳି ବି ମାରିପାରନ୍ତି, ମୁହଁ ବେଣ୍ଡ ବି କରି। ଆଉ ଆମେ କାହିଁ ସେତେ ବଡ଼ ବଡ଼ କଥା ବିଷୟରେ ଚିନ୍ତା କରିବା? ଆଉ ସେ ଚିନ୍ତା ହେଲା ବେଳକୁ ଟାଇମ୍ ଅଛି। ଠିକ୍ ଅଛି। ଆଗ କାଳୀର ଗୋଟେ ମନ୍ତ୍ରଟା ତ ଠିକ୍ସେ ଆସୁ, ଗୋଟେ ଅକ୍ଷରଟା ତ ଠିକ୍ସେ ଆସୁ, ଉଚ୍ଚାରଣ ହଉ। ଆଉ ବିଛୁ ମନ୍ତ୍ରରେ ନ ଜାଣିକି ସାପ ଗାତରେ ହାତ ପୂରେଇବାର ପରିଣାମ ଦଣ୍ଡଟା ତ ବଡ଼ ଭୟଙ୍କର ହୁଏ। ତେଣୁ ଆଗ ଆମେ ବିଛୁ ମନ୍ତ୍ରଟା ତ କରୁ, ତାପରେ ସାପ ଗାତରେ ହାତ ପୂରେଇବା ନ ପୂରେଇବା। ତେଣୁ ମୁଁ କାହିଁକି ଜଣକୁ ସେ ମାର୍ଗରେ ଜବରଦସ୍ତି ଠେଲିବି? ମୁଁ ସେଇଥିପାଇଁ କାହାକୁ ଶିଷ୍ୟ ବନାଏନି ନା, ଯେ ଆଗ ତାର 100% ଡେଡିକେସନ୍ ଦେଖେ, ତାପରେ ମାର୍ଗରେ ଯିବ। ଏବେ ବହୁତ ଗୁରୁ ଅଛନ୍ତି, ଯିଏ ଚେଲା ଆଇଲା, ହଁ ଆ ମନ୍ତ୍ର ନେଇଯା, ଦୀକ୍ଷା ନେଇଯା, ତୁ ଚେଲା ମୁଁ ଗୁରୁ, ଠିକ୍ ଅଛି। ତାଙ୍କ ପାଇଁ ସେଇଟା ଠିକ୍ ଅଛି, କାହିଁକିନା ତାଙ୍କୁ ଶିଷ୍ୟ ବଢ଼େଇବାର ଅଛି। ମୋତେ ତ ଗୋଟେ ହେଲେ ବି କାଫି ଅଟେ, ଆଉ ମୋତେ ଦରକାର ବି ନାହିଁ। ତେଣୁ ସେଇ ଯେଉଁ ସୁପର ଡେଡିକେସନ୍, କାହିଁକି ନା ଗୋଟେ ଥରେ ଏଠି ପୂଜାଟା ହେଉଥାଏ, ସିଏ ଆସିକି ପୂଜାରେ ବସିଲା, ରାତିରୁ ବସିଲା, ସକାଳ ହେଇଗଲା। ତ ସେଇ ଯେଉଁ ପୂଜାରେ ଯେଉଁ ସରଞ୍ଜାମ, କାମ, ଯଜ୍ଞ, ପାଠ, ବସା, ଉଠିକି କହିଲା ଆଉ ଜୀବନରେ କେବେ କରିବିନି। କ'ଣ କହିଲା? ମୁଁ ଭାବୁଥିଲି ବ୍ରାହ୍ମଣମାନେ ଠକି ଠାକିକି ସବୁ ପଇସା ପତ୍ର ନେଇଯାଉଛନ୍ତି, କିନ୍ତୁ ଆଜି ଦେଖିଲି ଯେ ବ୍ରାହ୍ମଣମାନଙ୍କର ଖଟଣିଟା କେତେ, କଳିଜାଟା କେତେ, ଯେ ଏତିକି ଘଣ୍ଟା ବସିକି ଏତିକି କାମ କରିବା, ଭୋଗ ରାଗଠୁ ଯଜ୍ଞଠୁ ନିଆଁ ପାଖରେ ବସିବାଠୁ ଆରମ୍ଭ କରିକି ଶଳା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ 1800 ଡିଗ୍ରୀ ଟେମ୍ପରେଚରରେ କାମ କରୁଛନ୍ତି, ତାଙ୍କଠୁ ତ ବେଶୀ ଖଟଣି ୟାଙ୍କର। ତେଣୁ ଏଇଟା ଗୋଟେ କଷ୍ଟକର ଏବଂ କଣ୍ଟକିତ ମାର୍ଗ ଅଟେ, ଆଉ ସମସ୍ତଙ୍କ ପାଇଁ ଇଏ ମାର୍ଗ ବିଷୟ ନୁହଁ। ତେଣୁ ଏଇଠି ଲୋକମାନେ ଅନ୍ୟମାନଙ୍କୁ, ଆରେ ସେ କାଳୀ ସାଧନା କରୁଥିଲା, କାର୍ କିଣିଦେଲାଣି, 3 ମହଲା ବିଲ୍ଡିଂ କରିଦେଲାଣି, ସୁନା ମାଳ 36 ଭରି, କାର୍ କାଳୀ ସାଧନା କରିକି ସେ ଲୋକମାନେ ତାକୁ ଡରୁଛନ୍ତି, ଲୋକମାନେ ଆଜ୍ଞା ଆଜ୍ଞା କରୁଛନ୍ତି, ପାଦ ତଳେ ମୁଣ୍ଡିଆ ମାରୁଛନ୍ତି। କାଳୀ ସାଧନା କରିକି ଦେଖ ତା ପାଖରେ କେତେ ଭୂମି, ଭବନ, ବାହନ, ୱାଇନ୍, ଡାଇନ୍, ସାଇନ୍ ସବୁ। ତାପରେ ଲୋକମାନେ ସବୁ ମିଥକ, ମାନେ ମିଛ ସବୁ। ସେ ଯେଉଁ ରାଜହଂସ ରଖିଛି ସେଗୁଡ଼ା ସବୁଗୁଡ଼ା ଅପ୍ସରୀ ଗୁଡ଼ାକ ରାତିରେ ସବୁ ଏମିତି ହେଉଛନ୍ତି। ଆଉ ସେ ମାଇକିନା କାଳୀ ସାଧନା କରୁଥିଲା, ରାତିରେ ଦିନରେ ମେଣ୍ଢା ରାତିରେ ଭେଣ୍ଡା ବନେଇକି ଭୋଗ କରୁଛି ସିଏ। ଦିନ ବେଳେ ତ ଦେଖିବ ମେଣ୍ଢାଟା, କିନ୍ତୁ ଆମେ ରାତିରେ ଦେଖିଛୁ ଭେଣ୍ଡା ହେଇଯାଏ। ବଡ଼ କନ୍ଦର୍ପ ରୂପ ତାର, ତାକୁ ସବୁ ପ୍ରକାର ସୁଖ ଭୋଗ ମିଳୁଛି। ହେ ସବୁ ଲୋକ ଭକୁଆ ମାୟା ଜାଲରେ ପଡ଼ିକି ମାର୍ଗରେ ଆସିକି ନିଜକୁ ପିଟି ହେବା କଥା, କିଛି ନ ମିଳିଲେ ତାପରେ ଗାଳି। ତେଣୁ ଏକ ଲକ୍ଷ୍ୟ ଭକ୍ତି ମୁକ୍ତି ପ୍ରଦାୟିନୀ। ଯଦି ଭକ୍ତି ମୁକ୍ତି ଲକ୍ଷ୍ୟ ଅଛି ତାହେଲେ କିଛି ନ ମନ୍ତ୍ରମ ନ ତନ୍ତ୍ରମ ନ ଜପମ, କିଛି ଦରକାର ନାହିଁ। ଆଉ ଆଗ ଶରଣାପନ୍ନ ଯେତେବେଳେ ଗୋଟେ ଲୋକ ହେଇ ଚାଲିବ, ସେତେବେଳେ ତାର ଆନନ୍ଦାଶ୍ରୁ ତା ଭିତରେ। ମୁଖ୍ୟ ଜିନିଷ ତ ସେଇଟା ନା ଯେ ମାଆଙ୍କ ପାଇଁ ମୋ ଭିତରେ କେତେ ଆନନ୍ଦ ଅଶ୍ରୁ ବାହାରୁଛି, ମା ପାଇଁ ମୋ ଭିତରେ କେତେ ରୋମାଞ୍ଚିତ ମୋ ଭିତରେ ଆସୁଛି, ମା ପାଇଁ ମୁଁ କେତେ ତାମାନେ ଅଫିସିଆଲି କରିବାକୁ, ମାନେ ଟେକ୍ନିକାଲି ସେସବୁ ଚଳିବନି।
ହୁଏନି।
ସେଇଟା ଅନ୍ତର ଭିତରର କଥାବାର୍ତ୍ତା ଅଟେ।
କାରଣ ମୁଁ ନିଜେ ଦେଖିଛି, ମୁଁ ଯେତେବେଳେ ବସିଛି ରାତି 9ଟା ପରେ ନବାନ୍ନ ମନ୍ତ୍ର ଯେତେବେଳେ କରୁଛି, ଗୋଟେ ଗୋଟେ ଦିନ ମାନେ ଲାଗିବ ପୁରା ଦେହ ହାତ ଶୀତେଇ ଉଠୁଛି, ଆଉ ଗୋଟେ ଦିନ କିଛି ନଥିବ।
ହୁଁ ହୁଁ କିଛି ନାହିଁ।
ଗୋଟେ ଗୋଟେ ଦିନ ମାନେ ମୋର ହାର୍ଟବିଟ୍ ବଢ଼ିଯାଉଛି, ଆଉ ଗୋଟେ ଗୋଟେ ଦିନ କିଛି ନାହିଁ, ନର୍ମାଲ ରହୁଛି। ସେଇଟା ମୁଁ ଜାଣିପାରୁଛି, କାରଣ ଟେମ୍ପରେଚର ଆସିଲେ ଯେମିତି ମାନେ ଟ୍ରେମ୍ବଲିଂ ହୁଏ, ସେମିତି ଥରେ ଥରେ ହେଉଛି, ଆଉ ଥରେ ଥରେ କିଛି ହେଉନି, ନର୍ମାଲ ଅଛି।
ହୁଁ ହୁଁ
ସେଇଟା ହୁଏ, ସେଇଟା ଜଣେ ମୁଁ ମାନେ ଏଇଟା ତ ଡେ ଟୁ ଡେ ପ୍ରାକ୍ଟିସରେ ଜଣା ପଡ଼ିଯାଉଛି। ତାପରେ ଆଉ ଗୋଟେ ଗୋଟେ ଜିନିଷ ମାର୍କ କରୁଛି, ଯେମିତି ବାପାଙ୍କର ଯେଉଁ ହାର୍ଟ ଷ୍ଟ୍ରୋକ୍ ହେଲା, ବିଶେଷ କରି 8-10 ଦିନ ଆଗରୁ ମୋ ନାନୀକୁ କହିଛି, ନା କହିଛି ଏଇଟା, ନାନୀ ମୋତେ ପରେ କହିଲା, ନାନୀ କହିଛି ମୋତେ ଲାଗୁଛି ବାପାଙ୍କର କ'ଣ ଗୋଟେ ବଡ଼ କିଛି ଗୋଟେ ପ୍ରୋବ୍ଲେମ୍ ହେବାର ଅଛି। ଏଇଟା 8-10 ଦିନ ଆଗରୁ କହିଛି, ତାପରେ ପରେ ଏଇ ଜିନିଷଟା ହେଇଛି ବାପାଙ୍କର।
ହୁଁ ହୁଁ
ମୋତେ ନାନୀ କହିଲା, ତୁ କହୁଥିଲୁ କେମିତି କହୁଥିଲୁ? ମୁଁ କହିଲି ନା କିଛି ଜାଣିନି, ମୋତେ ଆସିଲା ମନକୁ ମୁଁ କହିଲି।
ଆସିଯାଏ।
ଆଉ ତ ଏଇ ଯୋଉ ଜିନିଷ ଗୁଡ଼ା ମୋ ସାଙ୍ଗରେ ପ୍ରେଜେଣ୍ଟଲି ହେଉଛି, ତ ମୋତେ ଏଇକ୍ଷିଣା ମୋତେ ନେକ୍ସଟ ଷ୍ଟେପ୍ ଯିବାର
ନାଇଁ, you are in the there is no next step.
ମାନେ ରାଇଟ୍ ଟ୍ରାକ୍ରେ ତ ଆଟଲିଷ୍ଟ ମୁଁ
There is no next step. ଠିକ୍ ଅଛି, ନେକ୍ସଟ ଷ୍ଟେପ୍ କାହା ପାଇଁ ବୁଝିବା। ଫାଷ୍ଟ ବୁଝିବା ଦରକାର ଯେ ନବାନ୍ନ ସାଧନାଟା କ'ଣ। अब ऐं ହ୍ରିମ୍ ଆଉ ଆରଟା ଐମ୍ ବୀଜ କାହାର ହେଲା?
ସରସ୍ୱତୀ।
ହ୍ରିମ୍ ବୀଜ?
ଲକ୍ଷ୍ମୀ ମାଙ୍କର।
ଆର ବୀଜଟା?
କାଳୀ।
ତ କାଳୀକୁ କୋଉଠି ଛାଡ଼ିଲ?
ଧରିଛି ଅଛି।
ତ ପୁଣି ଗୋଟେ ସେପାରେଟ୍ କାଳୀ କ'ଣ? ତମେ ଏଇଠି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀକୁ ଅଲରେଡ଼ି ଧରିଛ ନା ଭାଇ, ପୁଣି ଆଉ ଗୋଟେ ସ୍ପେଶାଲ କାଳୀ କରିବି ଦରକାର ନାହିଁ। ସ୍ପେଶାଲ କାଳୀ କୋଉମାନେ କରିବେ? ନବାନ୍ନ ସହିତ ଯଦି ଜଣେ କହିବ ମୁଁ କାଳୀକୁ କରିବି, ବଗଳାକୁ କରିବି, ଆଉ ଅନ୍ୟ କିଛି କରିବି, କାହା କିଏ କରିବ? ପ୍ରଥମ କଥା ହେଲା ତ ନବାନ୍ନ ସହିତ ଅବମାନନା ହେଇଗଲା। ନବାନ୍ନ ମନ୍ତ୍ର ସହିତ ତ ନ୍ୟାୟ ହେଲାନି ନା। ତାମାନେ you have some doubt about ନବାନ୍ନ ମନ୍ତ୍ର। ନବାନ୍ନ ସାଧନା ଯଦି ଗୋଟେ ଲୋକ ମୁଭ୍ ଅନ୍ କରିକି ଆଗକୁ ଗଲା, ସବୁ ରୀତି ସିଦ୍ଧି ତ ସେଇଠି ଭରି ରହିଛି। All the science is there already. ପୁଣି ମୁଁ ସେପାରେଟ୍ କାହିଁକି? ଏବଂ କେଉଁ କଣ୍ଡିସନରେ ଜଣେ ସେପାରେଟ୍ କାଳୀ କି ବଗଳାର ସାଧନା କରିବ, ତାର ଅଲଗା ଅଲଗା ରୁଲ୍ସ ବିଧାନ ଅଛି। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ସ୍କିପ୍ କରିବା ଦରକାର ନାହିଁ। ଆଗ ଏଇଟାରେ ସିଦ୍ଧି ଆଉ ପୁଷ୍ଟତା ପ୍ରାପ୍ତ ହେଇଯାଉ, ତାପରେ you can okay. But ଏଇଠି ମୋର କହିବା।